ରୋଜାଲିନ, ଆସ ଆମେ ଯୋଗ ମୁଦ୍ରାର ଭେରିଏସନ୍ ପ୍ରକାରାନ୍ତର ଅଭ୍ୟାସ କରିବା। ଆମେ ବଜ୍ରାସନକୁ ପଳେଇ ଆସିବା, ପୁଣି ବଜ୍ରାସନକୁ ପଳେଇ ଆସିବା। ଏଥର ଆମେ ପଛପଟେ ନେଇକି ହାତ ଛନ୍ଦିବା। ଆଉ ଏଥର ଚେଷ୍ଟା କରିବା ଯେ ଦି କହୁଣିକି ଦି ହାତରେ ଧରିବା ପାଇଁ କ୍ରସ୍ କରିକିରି। ବର୍ତ୍ତମାନ ଭିତରକୁ ପବନ ନେଇକିରି ରହିବା, ଛାଡ଼ିକିରି ଆମେ ମୁଣ୍ଡ ତଳେ ଲଗେଇବା, ମୁଣ୍ଡ ତଳେ ଲଗେଇବା। ତାପରେ ଆମେ ଆମ ଯେଉଁ ନିତମ୍ବ ତାକୁ ଉଠାଇବା। ନର୍ମାଲ ଶ୍ୱାସକ୍ରିୟା ରହିବ ଏଥିରେ। 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ପୁଣି ପଳେଇ ଆସିବା, ପଳେଇ ଆସିବା, ସିଧା ହେଇକି ବସିବା। ଭିତରୁ ପବନ ନେଇକରି ଉଠିକି ଆସି ବସିବା। ଅପସ୍ମାର କଲା ସମୟରେ ସବୁ ଶିଥିଳୀକରଣ ଆସନ, ଯେତେକ ରିଲାକ୍ସେସନ୍ ଆସନ କରିବେ ଆପଣ, ଭସ୍ତ୍ରିକା, କପାଳଭାତି ଏସବୁ ପ୍ରାଣାୟାମ ଅଭ୍ୟାସ କରିବେ ନାହିଁ। ଆଉ ଥରେ ଆମେ ଅଭ୍ୟାସ କରିବା ଏ ଅଭ୍ୟାସଟାକୁ। ରହିବା ଏଥିରେ ପୁଣି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିକିରି, କାରଣ ଶୀର୍ଷାସନ ଯେଉଁମାନେ ଅଭ୍ୟାସ ନ କରିପାରିବେ, ଏଇ ଆସନ ଅଭ୍ୟାସ କଲେ ବି ସେଇ ସମାନ ଫଳ ମିଳିବ ବା ମସ୍ତିଷ୍କକୁ ରକ୍ତ ବା ପ୍ରାଣଶକ୍ତି ସଞ୍ଚାରିତ ହେବ। ଆମେ ସୁଖାସନକୁ ପଳେଇ ଆସିବା। ଅପସ୍ମାର ବା ଇପିଲିପ୍ସରେ ଆପଣ ଯେତେ ଚେଷ୍ଟା କରିବେ ବଡ଼ିଟାକୁ କୁଲ୍, କାମ୍, କ୍ୱାଇଟ୍ ରଖିବା ପାଇଁ, ମାନେ ଶାନ୍ତ ସରଳ ରଖିବା ପାଇଁ ଆମେ ଅଭ୍ୟାସ କରିବା ଅନ୍ତର୍ମୌନ। ଆଜି ମେଡ଼ିଟେସନର ଫାଷ୍ଟ ଯେଉଁ ଟେକ୍ନିକ୍ ଅଛି, ପ୍ରଥମ ସୋପାନ, ଦି ହାତ ଦି ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରା ରଖିବେ ବା ଚିହ୍ନ ମୁଦ୍ରା ରଖନ୍ତି ବା ଯେମିତି ରଖନ୍ତି, ସିଧା ରହିବ। ଆଖି ବନ୍ଦ ରଖିଦିଅନ୍ତୁ। ଆଖି ବନ୍ଦ କରିସାରିଲା ପରେ ରିଲାକ୍ସ ହେଇକି ଆଖି ପତା ଟାଇଟ୍ କରିବେନି, କିମ୍ବା ଯେଉଁ ଓଠ ଅଛି ଓଠ ବି ଜଷ୍ଟ ଲାଗିକି ରହିବ, ଟାଇଟ୍ କରିବେନି, ପୁରା ହସ ହସ ମୁହଁ। ଅନ୍ତର୍ମୌନ ମାନେ ଇନର ସାଇଲେନ୍ସ, ମାନେ ଆପଣ ମନଟାକୁ ଶ୍ୱାସକ୍ରିୟାକୁ ଦେଖିବାରେ ଲଗେଇବେ। ଆପଣ ଜୋରରେ ନେବେନି କି ଧୀରେ ନେବେନି, କେମିତି ଆପଣ ଭିତରକୁ ଶ୍ୱାସ ଯାଉଛି ଆଉ ଆସୁଛି। ଦେଖନ୍ତୁ, ଏଇ ଯେଉଁ ଅନ୍ତର୍ମୌନ ଫାଷ୍ଟ ମେଡ଼ିଟେସନ୍ ଟେକ୍ନିକ୍, ଏଇଟା ବୁଦ୍ଧିଷ୍ଟ ମାନେ ମଧ୍ୟ ବୁଦ୍ଧଙ୍କର ଯେଉଁ ଟେକ୍ନିକ୍ ରହିଛି ବିପସନା, ସେମାନେ ଯେଉଁ 10 ଦିନ ଅଭ୍ୟାସ କରନ୍ତି, ତାଙ୍କର ଆଉ କିଛି ଅଭ୍ୟାସ କରନ୍ତିନି, ସେମାନେ ଯାଆନ୍ତି ବସିକିରି କେବଳ ଶ୍ୱାସକୁ ଉପରେ ମନଟାକୁ ଧ୍ୟାନ ଦେଇଥାନ୍ତି। ଯେତେବେଳେ ଦେଖନ୍ତୁ ଆମେ ଶ୍ୱାସ ଉପରେ ମନକୁ ଆଣିବା ବା ଦେଖିବା, ଅଟୋମେଟିକାଲି ଶ୍ୱାସକ୍ରିୟା ଧୀର ହେଇଯିବ। ୟା ପରେ ଆମେ କରିବା ନା ଅଜପା ଜପ। ଅଜପା ଜପରେ କ'ଣ କରାହେଉଛି ନା, ଫାଷ୍ଟ ଆମେ ଅନ୍ତର୍ମୌନରେ କିଛି କଲେନି, କେବଳ ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ କ୍ରିୟାଟାକୁ ଦେଖିଲେ। ଅଜପା ଜପରେ କ'ଣ କରିବା ନା ନିଶ୍ୱାସ ପ୍ରଶ୍ୱାସର ଶବ୍ଦକୁ ଶୁଣିବା। ଆଖି ବନ୍ଦ ରଖିଥାଅ ରୋଜାଲିନ। ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଶବ୍ଦ ତାକୁ ଶୁଣିବା, ଶବ୍ଦଟାକୁ ସୃଷ୍ଟି କରିବା ନାହିଁ, ତା ମନକୁ ମନ ସେ ଶବ୍ଦ ସୃଷ୍ଟି ହେଉଛି। ଦେଖିବେ ଯେତେବେଳେ ଆମେ ଭିତରୁ ପବନ ନେଉଛେ, ଦେଖିବେ ଭିତରୁ ନେଲା ବେଳକୁ ସୋ ଶବ୍ଦ ହେଉଛି, ଆଉ ଛାଡ଼ିଲା ବେଳକୁ ହମ୍ ଶବ୍ଦ ହେଉଛି। ଭିତରୁ ପବନ ନେଲା ବେଳକୁ ସୋ, ଛାଡ଼ିଲା ବେଳକୁ ହମ୍। ଆମର ଯେଉଁ ସଂସ୍କୃତରେ ଅଛି ସୋ, ହମ୍ ମିନ୍ସ ମୁଁ, ସୋ ମିନ୍ସ ସିଏ, that is mu, ମାନେ ମୁଁ, ମାନେ ମୁଁ ସିଏ। ମୁଁ କିଏ ନା ମୁଁ ହେଉଛି ସେ ଯେଉଁ ପ୍ରାଣଶକ୍ତି, ମାନେ ଯେଉଁ ଆମେ ପ୍ରାଣ ନେଉଛେ, ଏଇ ଯେଉଁ ପବନ ସାରା ବିଶ୍ୱରେ ଖେଳି ହେଇକି ରହିଛି, ତେଣୁ ତାକୁ ଆମେ ନେଉଛେ, ତେଣୁ ମୁଁ ଏଇ ବିଶ୍ୱର ଗୋଟିଏ ଅଂଶ। ତାପରେ ନେକ୍ସଟ କ'ଣ କରିବାକୁ ପଡ଼ିବ ନା ମନକୁ ନାଭି ଆଉ ଗଳା ମଝିରେ ଗୋଟେ ସିଧା ରାସ୍ତା ଅଛି ବୋଲି କଳ୍ପନା କରିବାକୁ ପଡ଼ିବ। ଆଖି ବନ୍ଦ ରଖିଥାଅ, ଭାବିବ ଗୋଟେ ନାଭି ଆଉ ଗଳା ଭିତରେ ଗୋଟେ ସିଧା ରାସ୍ତା ଅଛି। ଯେତେବେଳେ ଆମେ ଭିତରକୁ ପବନ ନେଉଛେ, ଯେଉଁ ପ୍ରାଣବାୟୁ ଉପରକୁ ଉଠୁଛି ନାଭିଠୁ ଗଳା ପର୍ଯ୍ୟନ୍ତ, ପୁଣି ଯେତେବେଳେ ଛାଡ଼ୁଛେ ଗଳାରୁ ପୁଣି ନାଭିକି ଯାଉଛି। ଭିତରକୁ ପବନ ନେଇ ପବନ ଉଠିଲା ବେଳକୁ ସୋ ଶବ୍ଦ କରୁଛି, ଛାଡ଼ିଲା ବେଳକୁ ହମ୍। ଏକୁ ଅଜପା ଜପ କହନ୍ତି, ମାନେ ଜପ ଅର୍ଥ ହେଉଛି ରିପିଟେସନ୍ କରିବା, ବାରମ୍ବାର ଉଚ୍ଚାରଣ କରିବା। ଅଜପା ଜପ ମାନେ ଅଖଣ୍ଡ ଜପ, ମାନେ ଆମେ ନ ଚାହିଁଲେ ବି ସିଏ ତାର ସେ ଚାଲିଛି। ତେଣୁ ଆମେ ଏକୁ ଜାଗ୍ରତ ହେଉଛେ ବା ମନଟାକୁ ସଚେତନତା କରୁଛେ ଯେ ଯେଉଁ ଅଭ୍ୟାସ ଚାଲିଛି। ଦେଖନ୍ତୁ ଏଇ ଯେଉଁ ଅଭ୍ୟାସ ଦ୍ୱାରା କ'ଣ ହେବ ନା ନାଭି ଚକ୍ର, ହୃଦୟ ଚକ୍ର, ନାଭି ମଣିପୁର ଚକ୍ର, ହୃଦୟର ଅନାହତ ଚକ୍ର, ବିଶୁଦ୍ଧି ଚକ୍ର, ତିନିଟାକ ଚକ୍ର ଆପଣଙ୍କର ଆକ୍ଟିଭେଟ୍ ହେବ। ତେଣୁ ନାଭି, ହୃଦୟ, ଗଳା ହେଲା।
ଦେଖନ୍ତୁ, ଇଏ ଉପର ଚକ୍ର ହେଲା ବହୁତ ଆଜ୍ଞା ଚକ୍ର ସହସ୍ରା ଉପର, ତଳେ ହେଲା ମୂଳାଧାର ସ୍ୱାଧିଷ୍ଠାନ, ଇଏ ଲୋ ହାଇ, ଇଏ ହେଲା ମିଡ଼ିଲ୍ ମଧ୍ୟତି। ତେଣୁ ଆପଣ ଯେତେ ସମୟ ପାରିବେ, ଯେତେବେଳେ ବି ଆପଣ ସମୟ ଥିବ, ବସିକି ସ୍ଥିର ହୋଇକରି ଆପଣ ଏ ମନଟାକୁ କରିବେ। ଆଖି ଖୋଲିବା ପୂର୍ବରୁ ପ୍ରଥମେ ନିଜ ଶରୀର ଉପରେ ଚିନ୍ତା କରିବେ, କେମିତି ବସିଛନ୍ତି, କେଉଁଠି ବସିଛନ୍ତି, ହାତ କେମିତି ଅଛି। ଯେତେବେଳେ ପୁରା ସଚେତନତା ହେଇଯିବେ, ତାପରେ ପାମିଂ କରିବେ, କାରଣ ଆଖି ବନ୍ଦ ଥିଲା। ଆଖି ଖୋଲିବା ପୂର୍ବରୁ ଟିକେ ଆଖିକି ସଚେତନତାକୁ ଦେବେ, ପୁରା ହିଲ୍ କରିବେ। ପାମିଂ କରିକି ଆଖି ସାମ୍ନାରେ ରଖିବେ, ହାତ ପାପୁଲି ଆଣିକି ଆଖି ସାମ୍ନାରେ ରଖିକି ଆଖିକି ଖୋଲିକି ହାତ ପାପୁଲିକି ଦେଖିବେ। ଦେଖନ୍ତୁ, ଏ ଯେଉଁ ଅପସ୍ମାର ବା ଇପିଲିପ୍ସରେ ଆମେ ଯେଉଁ ଅଭ୍ୟାସ କରୁଛେ, ଏଥିରେ ବେଶୀ ମାନେ ଧ୍ୟାନ ଅବସ୍ଥା ରହିଛି ବା ମେଡ଼ିଟେସନ୍ ଟେକ୍ନିକ୍ ସବୁ ରହିଛି। ଆମର ମେଡ଼ିଟେସନରେ ଆମେ କ'ଣ କରୁଛେ ନା ସୁଖାସନରେ ବସୁଛେ, ପଦ୍ମାସନରେ ବସୁଛେ। ଯେଉଁମାନେ ନ କରିପାରୁଛନ୍ତି, ଆହୁରି ସବୁ ଅଛି। ଆମର ସ୍ୱାସ୍ତିକ ଆସନ ଅଛି, ସିଦ୍ଧାସନ ଅଛି। ସିଦ୍ଧାସନ ଦେଖନ୍ତୁ, ସିଦ୍ଧ ମାନେ ସିଦ୍ଧି, ପାୱାର, ସାଇକିକ୍ ପାୱାର୍ସ, ମାନେ ଆମର ଯେଉଁ ଅଷ୍ଟସିଦ୍ଧି ରହିଛି, ମାନେ ଲଗିମା, ଗାରିମା, ମହିମା, ମାନେ ଯେଉଁ ଛୋଟ ହେଇପାରିବ, ବଡ଼ ହେଇପାରିବ, ପ୍ରାପ୍ତି, ଏମିତି ବହୁତ ଗୁଡ଼ା ଅଛି, ଅଷ୍ଟସିଦ୍ଧି ଯେଉଁ କୁହନ୍ତି। ତାହେଲେ ଆମେ ଆସନ୍ତୁ ଆଜି ଆମେ ସିଦ୍ଧାସନ ଅଭ୍ୟାସ କରିବା। ଏଇ ସିଦ୍ଧାସନ ପୁରୁଷ ପାଇଁ ସିଦ୍ଧାସନ, ମହିଳାଙ୍କ ପାଇଁ ସିଦ୍ଧ ଯୋନି ଆସନ ତାକୁ କୁହନ୍ତି। କେମିତି ଅଭ୍ୟାସ କରିବା? ଆମର ଯେଉଁ ଗୋଇଠି ଅଛି, ଗୋଇଠିକି ନେଇ ଯେଉଁ ମୂଳାଧାର ଚକ୍ର ରହୁଛି, ଆମର ଯେଉଁ ଏନସ୍ ଆଉ ରେକ୍ଟମ୍, ପରିସ୍ରା ଆଉ ଯେଉଁ ମଳଦ୍ୱାର ମଝିରେ କିରି ନେଇକି ରଖିବା ଗୋଇଠିଟାକୁ। ତାପରେ କ'ଣ କରିବା ନା ଏଇ ଯେଉଁ ଗୋଇଠି ଦୁଇଟାକ ଏକା ସାଙ୍ଗରେ ରହିବ। ରହିଲା ପରେ ବଡ଼ି ସବୁ ଶରୀର ସିଧା ରହିଥିବ। ଆମେ କ'ଣ କରିବା ନା ଟାଣିବା, ଏଇ ଯେଉଁ ଆଙ୍ଗୁଠିକି ଧରିକି ବୁଢ଼ା ଆଙ୍ଗୁଠିକି ଟାଣିବା ଉପରକୁ, ଆଉ ଏଇଟାକୁ ନେଇକି ପ୍ରେସର ପକାଇବା ହେଲା। ତାପରେ ସିଧା ହେଇକି ବସିବା, ସିଧାସନ। ଆଖି ବନ୍ଦ ରହିଥିବ, ଆରାମରେ ରହିଥିବ। ତାପରେ ଏଇଟାକୁ ପୁଣି ପରିବର୍ତ୍ତନ କରିବା, ଆମେ ଚେଞ୍ଜ କରିବା ପାଦ। ଆପଣ ଦେଖିବେ ଯେଉଁଥିରେ ଆପଣଙ୍କର ଆରାମ ହେଇପାରୁଛି, ସେଇଭଳି ଆସନ ଆପଣ ଅଭ୍ୟାସ କରିବେ। କିନ୍ତୁ ସିଦ୍ଧାସନ ଦେଖନ୍ତୁ, ତା ନାଁଟା ସିଦ୍ଧାସନ। ଯଦି ଆପଣ ସିଦ୍ଧି ବା ପ୍ରାପ୍ତି ପାଇବା ପାଇଁ ଚାହୁଁଛନ୍ତି, କିଛି ଜୀବନରେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଦ୍ଧାସନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପଦ୍ମାସନଠୁ ଇଏ ଟିକେ ଆହୁରି ଆଡ଼ଭାନ୍ସ, କିନ୍ତୁ ଆପଣଙ୍କୁ ଦରଜ ନ ହେବା ଦରକାର। ତେଣୁ ପ୍ରତିଦିନ ଆପଣ ଅଭ୍ୟାସ କଲେ ଆପଣ କରିପାରିବେ। ଇପିଲିପ୍ସି ବା ଅପସ୍ମାର ପାଇଁ ଆଜି ଆମେ ଯୋଗମୁଦ୍ରାର ପ୍ରକାରାନ୍ତର ଭେରିଏସନ୍ ଆମେ ଶିଖିଲେ। ତାପରେ ଆମେ ମେଡ଼ିଟେସନର ଅନ୍ତର୍ମୌନ ବା ଇନର ସାଇଲେନ୍ସ ଅଭ୍ୟାସ କଲେ। ସେକେଣ୍ଡ ଅଜପା ଜପ ଅଭ୍ୟାସ କଲେ। ଲାଷ୍ଟରେ ଆମେ ସିଦ୍ଧାସନ ବା ସିଦ୍ଧଯୋନି ଆସନ ଉପରେ ଜାଣିଲେ।